ଆସୁଛି ରାଜ୍ୟସଭା ନିର୍ବାଚନ ଏବଂ ଓଡି଼ଶାର ଚାରୋଟି ଆସନ ରାଜ୍ୟସଭାରେ ଖାଲି ହେବାକୁ ଯାଉଛି। ଏହି ରାଜ୍ୟସଭାର ଆସନ ଗୁଡ଼ିକ ପାଇଁ ନିର୍ବାଚନ ହେବ। ମୋ ପାଖରେ ଯେଉଁମାନଙ୍କର ଚିତ୍ର ରହିଛି ତାହା ଆପଣମାନେ ଦେଖିପାରୁଥିବେ। ମୋ ପାଖରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା, ଭକ୍ତ ଦାସ କଂଗ୍ରେସର ମୁଖିଆ। ତେବେ ଇଏ ତିନି ବଡ଼ ବା ବରିଷ୍ଠ ରାଜନେତା ଏବେ ନିଜ ନିଜ ଦଳର ରଣନୀତି ବାବଦରେ ଆଲୋଚନା କରୁଛନ୍ତି। ରାଜ୍ୟସଭାକୁ ନେଇ ଯେଉଁ ଅଙ୍କ ବର୍ତ୍ତମାନ ସମୟରେ କଷା ଚାଲିଛି ତିନି ଦଳରେ, ଏ ବାବଦରେ ଗୋଟିଏ ପରେ ଗୋଟିଏ ସୂଚନା ଆସୁଛି। ଆସନ୍ତା ମାର୍ଚ୍ଚ ମାସରେ ଯେହେତୁ ହେବାକୁ ଯାଉଛି ରାଜ୍ୟସଭା ନିର୍ବାଚନ, ତା ପୂର୍ବରୁ କେଉଁ କେଉଁ ଦଳ କେତୋଟି ଲେଖା ଆସନ ହାତେଇବେ? ଭାରତୀୟ ଜନତା ପାର୍ଟି ଦୁଇଟି ଆସନ ହାତେଇବା ନିଶ୍ଚିତ, ଆଉ ଗୋଟିଏ ଆସନ ବିଜେଡି ହାତେଇବା ନିଶ୍ଚିତ, କିନ୍ତୁ ଆଉ ଯେଉଁ ଗୋଟିଏ ଆସନ ରହିଯାଉଛି ତା ପାଇଁ ପର୍ଯ୍ୟାପ୍ତ ଆସନ କେଉଁ ଦଳ ପାଖରେ ବି ନାହିଁ। ସେପଟେ କଂଗ୍ରେସ ପାଖରେ ଯେତିକି ବି ଆସନ ଅଛି, କଂଗ୍ରେସ ଡିମାଣ୍ଡ କରୁଛି ବା କଂଗ୍ରେସ ଆଶା ରଖିଛି କି କଂଗ୍ରେସ ମଧ୍ୟ ପ୍ରାର୍ଥୀ ଦେବ। ବିଜୁ ଜନତା ଦଳ ପାଖରେ ମଧ୍ୟ ଆସନ କମ୍ ରହିଛି। ଭାରତୀୟ ଜନତା ପାର୍ଟି ପାଖରେ ମଧ୍ୟ ଆଉ ଜଣେ ରାଜ୍ୟସଭା ସଦସ୍ୟ ପାଇଁ ଆସନ କମ ପଡ଼ିଯାଉଛି। ତେଣୁ ଏଭଳି ସ୍ଥିତିରେ ଅଙ୍କ କଷା ଚାଲିଛି। ଏବେ ବଡ଼ କଥା ହେଉଛି ବିଜେଡି ବା ବିଜୁ ଜନତା ଦଳ କ'ଣ ଚିନ୍ତା କରୁଛି? ଗୋଟିଏ ଆସନ ତ ବିଜୁ ଜନତା ଦଳର ପକ୍କା, କିନ୍ତୁ ଏହାରି ଭିତରେ ଯେହେତୁ ନୋମିନେସନ ପାଇଁ ବର୍ତ୍ତମାନ ସେଟ୍ ନେଇସାରିଛି ବିଜେଡି, ଯେତେବେଳେ ରାଜ୍ୟସଭା ନିର୍ବାଚନକୁ ନେଇ ତାରିଖ ଘୋଷଣା ହେଲା, ଆଜି ନବୀନ ନିବାସକୁ ସବୁ ବିଧାୟକମାନଙ୍କୁ ଡାକିଛନ୍ତି ବିରୋଧୀ ଦଳ ନେତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅପରାହ୍ନ 5ଟା ସୁଦ୍ଧା ସବୁ ବିଧାୟକମାନେ ଆସି ପହଞ୍ଚିବେ। ଗତକାଲି ପଲିଟିକାଲ ଆଫେୟାର୍ସ କମିଟି ବା ପିଏସି ବୈଠକ ହୋଇଥିଲା, ଯେଉଁଥିରେ ଏ ସମ୍ପର୍କରେ ଆଲୋଚନା ହୋଇଥିବା କଥା କୁହାଯାଉଛି। ଏବଂ ଆଜି ବିଧାୟକମାନଙ୍କୁ ଯେହେତୁ ନବୀନ ଡାକିଛନ୍ତି, ନବୀନ ନିବାସରେ ସମସ୍ତଙ୍କର ଉପସ୍ଥିତି କଥା କୁହାଯାଉଛି, ସମସ୍ତେ ଆଜି ରହିବେ। ନବୀନ ସେମାନଙ୍କୁ କ'ଣ କହିବେ? ଯେଉଁ ନିଷ୍ପତ୍ତି କି ରାଜ୍ୟସଭାରୁ ବିଜେଡିର କିଏ ଯିବେ, ରାଜ୍ୟସଭା ପାଇଁ ବିଜେଡି କାହାକୁ ଚୟନ କରିବ, ସୁପ୍ରିମୋ କାହାକୁ ଚୟନ କରିଛନ୍ତି, ଆଉ ଗୋଟିଏ ଆସନରେ ବିଜେଡି କାହାକୁ ସମର୍ଥନ କରିବ ନା ନିଜେ ବି ପ୍ରାର୍ଥୀ ଦେବ, ତାକୁ ନେଇ ଯେଉଁ ରଣନୀତି ପ୍ରସ୍ତୁତ ହୋଇଛି, ଆଜି ବିଧାୟକମାନଙ୍କ ସହିତ ଏ ବାବଦରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଲୋଚନା କରିପାରନ୍ତି ବୋଲି କୁହାଯାଉଛି। ସେପଟେ ରାଜ୍ୟସଭା ନିର୍ବାଚନ ପାଇଁ ଚଳଚଞ୍ଚଳ ହେଇଛି ଭାରତୀୟ ଜନତା ପାର୍ଟି ଶାସକ ଦଳର ଶିବିର। ଆଜି ନାମାଙ୍କନ ଫର୍ମ କିଣିବ ବିଜେପି। କୋର କମିଟି ବୈଠକରେ ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଥିବା କୁହାଯାଉଛି। କିଛି ଦିନ ତଳେ ବିଜେପିର କୋର କମିଟି ବୈଠକ ବସିଥିଲା, ଯେଉଁଥିରେ କୋର କମିଟିର ସମସ୍ତ ସଦସ୍ୟ, ମୁଖ୍ୟମନ୍ତ୍ରୀ, ପ୍ରଭାରୀ, କେନ୍ଦ୍ରମନ୍ତ୍ରୀ, ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ସେଠି ଇଏ ନିଷ୍ପତ୍ତି ଚୂଡ଼ାନ୍ତ ହୋଇଥିବା କୁହାଯାଉଛି। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଏବେ ରାଜ୍ୟ ବିଜେପି କେନ୍ଦ୍ର ନେତୃତ୍ୱଙ୍କ ପାଖକୁ ପଠାଇଛି। ପାର୍ଲାମେଣ୍ଟାରୀ କମିଟି ସ୍ଥିର କରିବ ଯେ କିଏ ପ୍ରାର୍ଥୀ ହେବ। ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀରେ ରାଷ୍ଟ୍ର ଅଧ୍ୟକ୍ଷ ନୀତିନ ନବୀନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟିବାର ସୂଚନା ମିଳୁଛି। ତେଣୁ ନୀତିନ ନବୀନଙ୍କ ସହିତ ରାଜ୍ୟସଭା ନେଇ କିଛି ଆଲୋଚନା ହେଇପାରେ। ଦଳ କ'ଣ ଏଠୁ ଚିନ୍ତା କରୁଛି, କେଉଁମାନେ ଯିବେ, କିଛି ସମ୍ଭାବ୍ୟ ଚେହେରାଙ୍କୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ତାର ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଯାଇଛନ୍ତି, ବିଜେପିର ରାଷ୍ଟ୍ର ଅଧ୍ୟକ୍ଷ ନୀତିନ ନବୀନଙ୍କୁ ସାକ୍ଷାତ କରୁଛନ୍ତି। କୋର କମିଟି ବୈଠକ ଗଲା ଦିନରେ ହେଇଥିଲା। ରାଜ୍ୟସଭା ନିର୍ବାଚନ ଅନେକ କିଛି ଅଙ୍କ କଷା ଚାଲିଛି ସବୁ ଦଳ ଭିତରେ, ଯାହା ଅପଡେଟ୍ ବର୍ତ୍ତମାନ ସମୟରେ ଦେଖିବାକୁ ପାଉଛନ୍ତି। ସେପଟେ କଂଗ୍ରେସ ମଧ୍ୟ କହୁଛି କି ଆମ ପାଖରେ ସଂଖ୍ୟା ଯଦିଓ ନାହିଁ, କିନ୍ତୁ ଆମେ ପ୍ରାର୍ଥୀ ଦେବୁ ଏବଂ ବିଜେଡିର ସମର୍ଥନ କଥା କଂଗ୍ରେସ ତରଫରୁ ବା ଭକ୍ତ ଦାସ ପୂର୍ବରୁ ମଧ୍ୟ କହି ଆସିଛନ୍ତି। ତେଣୁ ଏବେ ରାଜ୍ୟର ତିନି ପ୍ରମୁଖ ଦଳ, ଶାସକ ଦଳ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ, ସମସ୍ତେ ରାଜ୍ୟସଭା ପାଇଁ ନିଜ ନିଜ କ୍ୟାମ୍ପରେ ରଣନୀତି ପ୍ରସ୍ତୁତ କରୁଛନ୍ତି। ଭାରତୀୟ ଜନତା ପାର୍ଟିର ଯେଉଁ କୋର କମିଟି ବୈଠକ ହେଇଥିଲା, ସେଥିରେ ରାଜ୍ୟସଭା ପାଇଁ ପ୍ରାର୍ଥୀ ଚୟନ ସରିଛି ବୋଲି କୁହାଯାଉଛି, ଚୂଡ଼ାନ୍ତ ହେଇଛି ବୋଲି କୁହାଯାଉଛି ଏବଂ କିଛି ପ୍ରସ୍ତାବିତ ନାଁ କେନ୍ଦ୍ରୀୟ ବିଜେପିର ନେତୃତ୍ୱଙ୍କ ପାଖକୁ ଯାଇଛି। ସେଠି ପାର୍ଲାମେଣ୍ଟାରୀ କମିଟି ଯାହାଙ୍କୁ ମୋହର ମାରିବ, ଯାହାଙ୍କୁ ଚୟନ କରିବ, ସେଇ ଅନୁସାରେ ନାଁ ଘୋଷଣା କରାଯିବ। ସେପଟେ ବିଜୁ ଜନତା ଦଳ ମଧ୍ୟ ନିଷ୍ପତ୍ତି ଚୂଡ଼ାନ୍ତ କରିଥିବା କଥା କୁହାଯାଉଛି, କିନ୍ତୁ ପିଏସସି ବୈଠକରେ ଆଲୋଚନା ହେଇଛି ଏବଂ ବିଧାୟକମାନଙ୍କୁ ଯେହେତୁ ଆଜି ଡକରା ହେଇଛି, ତେଣୁ ଆଜି ବିଧାୟକମାନଙ୍କ ସହିତ ଏ ବାବଦରେ ବା ଏ ସମ୍ପର୍କରେ ଆଲୋଚନା କରିପାରନ୍ତି ଦଳୀୟ ସୁପ୍ରିମୋ। ତାପରେ ବିଜେଡି ତରଫରୁ ମଧ୍ୟ ନାଁ ଘୋଷଣା କରାଯାଇପାରେ। ସେପଟେ କଂଗ୍ରେସ ମଧ୍ୟ ଆଶାବାଦୀ ଅଛି କି ସେମାନେ ମଧ୍ୟ ପ୍ରାର୍ଥୀ ଦେବେ ଚଳିତ ଥର ରାଜ୍ୟସଭା ନିର୍ବାଚନରେ। ରାଜ୍ୟସଭା ନିର୍ବାଚନକୁ ନେଇ ଏବେ ରାଜନୀତି ଆରମ୍ଭ ହେଇଛି। ବିଭିନ୍ନ ଦଳ ଏବେ ନିଜର ଅଙ୍କ କଷିବା ଆରମ୍ଭ କରିଦେଇଛନ୍ତି। ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି କି ଚାରୋଟି ଆସନ ଖାଲି ହେଉଛି, ମାର୍ଚ୍ଚ ମାସରେ ନିର୍ବାଚନ ହେବ। ଏହି ଚାରୋଟି ଆସନ ପାଇଁ ନିର୍ବାଚନ ହେବ, କିନ୍ତୁ ଯେତିକି ବିଧାୟକମାନଙ୍କର ସଂଖ୍ୟା ରହିଛି ତିନି ଦଳରେ, ସେଇ ବିଧାୟକମାନଙ୍କ ସଂଖ୍ୟା ଅନୁସାରେ ରାଜ୍ୟସଭାର ଯେଉଁ ଗଣିତ ରହିଛି ସେଇ ଅନୁସାରେ ଏବେ ଭାରତୀୟ ଜନତା ପାର୍ଟି ପାଖରେ ଯେତିକି ବିଧାୟକଙ୍କର ଆସନ ରହିଛି ସେଇ ଅନୁସାରେ ଦୁଇଟି ଆସନରେ ଜିତିବା ସୁନିଶ୍ଚିତ ରହିଛି।
କିନ୍ତୁ ଆଉ ଗୋଟିଏ ଆସନରେ ଜିତିବା ପାଇଁ ଆଉ କିଛି ଆସନ କମ୍ ପଡ଼ିଯାଉଛି। ସେପଟେ ବିଜୁ ଜନତା ଦଳ କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି। ଗୋଟିଏ ଆସନ ଜିତିବା ପାଇଁ ଯେତିକି ବିଧାୟକଙ୍କର ସମର୍ଥନ ଦରକାର, ଯେତିକି ଲୋଡ଼ା, ସେତିକି ତ ଅଛି, କିନ୍ତୁ ତା ବାଦ ଆଉ ଯେତିକି ଆସନ ବଳି ଯାଉଛନ୍ତି, ସେଇ ବିଧାୟକମାନେ ଆଉ ଗୋଟିଏ ରାଜ୍ୟସଭା ସଦସ୍ୟଙ୍କୁ, ଆଉ ଜଣେ ରାଜ୍ୟସଭା ସଦସ୍ୟଙ୍କୁ ନିର୍ବାଚିତ କରିବା ପାଇଁ ପର୍ଯ୍ୟାପ୍ତ ନୁହନ୍ତି ବା ସଂଖ୍ୟା ବିଜେଡି ପାଖରେ ବି ନାହିଁ। କଂଗ୍ରେସ ପାଖରେ ବି ସଂଖ୍ୟା ନାହିଁ, କିନ୍ତୁ କଂଗ୍ରେସ ବି ଆଶାବାଦୀ ଅଛି କି ଦଳ ଏଥର ରାଜ୍ୟସଭା ନିର୍ବାଚନରେ ପାର୍ଟିସିପେଟ୍ କରିବ ଏବଂ ଦଳ ଏଥର ପ୍ରାର୍ଥୀ ଦେବ। ମନୀଷା ଦାସ ଆମର ପ୍ରତିନିଧି, ମୋ ସହଯୋଗୀ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ମନୀଷା, ଅଙ୍କ କଷା ସବୁ ଦଳରେ ଚାଲିଛି। ରାଜ୍ୟସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ସେଇ ଅନୁସାରେ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଉଛି, କିନ୍ତୁ ଶାସକ ଦଳ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ପ୍ରସ୍ତୁତି କରାଯାଇଛି, କୁହାଯାଉଛି କି କୋର୍ କମିଟି ବୈଠକରେ କେତୋଟି ନାଁ ଚୂଡ଼ାନ୍ତ ହେଇଛି ଏବଂ ଏ ପ୍ରସ୍ତାବ ବର୍ତ୍ତମାନ ଦିଲ୍ଲୀ ଯାଇଛି। ସେଠି ପାର୍ଲାମେଣ୍ଟାରୀ କମିଟି ଯାହା ନିଷ୍ପତ୍ତି ନେବ, ସେଇ ଅନୁସାରେ ନାଁ ଘୋଷଣା କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ମଧ୍ୟ ରହିଛି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଚାରି ଆସନ ରାଜ୍ୟସଭା ପାଇଁ ଫାଙ୍କା ପଡ଼ିଛି, ତାର ଗଣିତ କିଛିଟା ସ୍ପଷ୍ଟ ଆପଣ ଜାଣିପାରୁଥିବେ। ପ୍ରଥମ କଥା, ଦୁଇଟି ଆସନ ପାଇଁ ବିଜେପି ପାଖରେ ସଂଖ୍ୟା ଗଣିତ ରହିଛି, ଗୋଟିଏ ଆସନ ପାଇଁ ବିଜେଡି ପାଖରେ ସଂଖ୍ୟା ଗଣିତ ରହିଛି। ଯେଉଁ ଚତୁର୍ଥ ଆସନଟି ରହିଛି, ତାହା ବୁମେରାଙ୍ଗ ସୃଷ୍ଟି କରୁଛି। ଅର୍ଥାତ୍ ଚତୁର୍ଥ ଆସନକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ଜୋର ଧରୁଛି, ଚର୍ଚ୍ଚା ଜୋର ଧରୁଛି। କିନ୍ତୁ ବିଜେପି କ୍ୟାମ୍ପ କଥା ମୁଁ ଯଦି ଆପଣଙ୍କୁ କହିବି, ଦୀର୍ଘ 2 ଦିନ ତଳେ ଆପଣ କୋର୍ କମିଟି ବୈଠକ ଦେଖିଥିବେ ବିଜେପିର, ଯେଉଁଠି କିଛି ନାଁ ସଜେଷ୍ଟ କରାଯାଇଛି ବା କିଛି ନାଁକୁ ଦିଲ୍ଲୀକୁ ପଠାଯାଇଛି ମୋହର ମାରିବା ପାଇଁ। କିନ୍ତୁ ଏଇ ନାଁ ଯେ ଚୂଡ଼ାନ୍ତ ହେବ, ସେଥିରେ କୌଣସି ଦୃଢ଼ତା ନାହିଁ ବା ସେଥିରେ କୌଣସି ସ୍ପଷ୍ଟତା ନାହିଁ। କୋର୍ କମିଟି ତରଫରୁ ଯାହା ନିଷ୍ପତ୍ତି ନିଆଯାଇଥିଲା, ସେଥିରୁ କିଛି ନାଁ ଦିଲ୍ଲୀକୁ ଦିଆଯାଇଛି। ଦିଲ୍ଲୀର କେନ୍ଦ୍ରୀୟ ନେତୃତ୍ୱମାନେ ସେଇ ନାଁକୁ ନେଇ ବିଶ୍ଳେଷଣ କରିବେ। ବିଶ୍ଳେଷଣ କରିବା ପରେ ସଂସଦୀୟ ବୋର୍ଡକୁ ସେ ନାଁ ଯିବ ଏବଂ ତା ପରବର୍ତ୍ତୀ ସମୟରେ ସେଥିରେ ମୋହର ବାଜିବ। ଆପଣ ଦୀର୍ଘ ଦିନ ଧରି ଦେଖି ଆସୁଥିବେ, ବିଜେପି କ୍ୟାମ୍ପରୁ କାହାକୁ ରାଜ୍ୟସଭା ପ୍ରାର୍ଥୀ କରାଯାଇପାରେ ବୋଲି ଗୋଟିଏ ଚର୍ଚ୍ଚା ଜୋର ଧରିଥିଲା। କିଛି ନାଁ ମଧ୍ୟ ଆଗକୁ ଆସୁଥିଲା ଏବଂ ଗତକାଲି ଆପଣ ଆଉ ଗୋଟିଏ ବୈଠକ ଯେତେବେଳେ ବିଜେପି ପାର୍ଟି ଅଫିସରେ ଚାଲିଥିଲା, ଯେଉଁଠି ପ୍ରଭାରୀ ବିଜୟପାଲ ସିଂ ତୋମାର ଉପସ୍ଥିତ ରହିଥିଲେ, ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ରହିଥିଲେ ଏବଂ ଦଳର ଅନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ରହିଥିଲେ। ଆଉ ସେହି ସମୟରେ ସାଂସଦ ସୁଜିତ କୁମାର ମଧ୍ୟ ସେ ଜାଗାରେ ପହଞ୍ଚିଥିଲେ ଏବଂ ସୁଜିତଙ୍କର ଯାହା ଅଙ୍ଗଭଙ୍ଗୀ ରହିଥିଲା, ସୁଜିତଙ୍କର ଯେଉଁଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା, ସେଥିରୁ କିଛି ରାଜନୈତିକ ମାହୋଲରେ ଚର୍ଚ୍ଚା ବର୍ତ୍ତମାନ ସମୟରେ ହେଉଛି ଯେ ପୁଣି ଥରେ ସୁଜିତ କୁମାରଙ୍କୁ ରିପିଟ୍ କରିପାରେ କି ବିଜେଡି? ଯେଉଁ ପ୍ରତିଶ୍ରୁତି ଦେଇ ତାଙ୍କୁ ଅଣାଯାଇଥିଲା, ସେ ପ୍ରତିଶ୍ରୁତି ରଖିପାରେ କି ବିଜେଡି? ତେଣୁ ସୁଜିତଙ୍କ ନାଁକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ବଡ଼ ଚର୍ଚ୍ଚା ହେଉଛି। ଆପଣ ଦୀର୍ଘ ଦିନ ଧରି ମନମୋହନ ସାମଲଙ୍କ ନାଁକୁ ନେଇକି ମଧ୍ୟ ଗୋଟେ ବଡ଼ ଚର୍ଚ୍ଚା ଶୁଣୁଥିବେ କି ମନମୋହନ ସାମଲଙ୍କୁ ଗୋଟେ ବଡ଼ ରିୱାର୍ଡ ଦେଇପାରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱମାନେ, ଗୋଟିଏ ବଡ଼ ପୁରସ୍କାର ଆକାରରେ ମନମୋହନ ସାମଲଙ୍କୁ ଉପହାର ସ୍ୱରୂପ ଦେଇପାରନ୍ତି। ଏଭଳି ଅନେକ ଚର୍ଚ୍ଚା ମଧ୍ୟ ମନମୋହନ ସାମଲଙ୍କ ନାଁକୁ ନେଇକି ହେଉଥିଲା। ବସନ୍ତ ପଣ୍ଡାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ବିଶ୍ୱେଶ୍ୱର ଟୁଡୁଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଏଭଳି କିଛି ନେତାଙ୍କ ନାଁକୁ ନେଇ ଦୁଇ ଆସନ ପାଇଁ ଚର୍ଚ୍ଚା ବର୍ତ୍ତମାନ ସମୟରେ ଜୋରଦାର ଲାଗିକି ରହିଛି। କିନ୍ତୁ ଯେତେବେଳେ ଆମେ ଚତୁର୍ଥ ଆସନଟି କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ଦିଆଯିବ, ତାକୁ ସମସ୍ତେ ସମର୍ଥନ କରିବେ କିମ୍ବା ଜଣେ ସ୍ୱାଧୀନ ପ୍ରାର୍ଥୀ ବା ଏଭଳି ଜଣେ ପ୍ରାର୍ଥୀ ରହିବେ ଯାହାଙ୍କର